ମସ୍କୋରେ ପୁଟିନଙ୍କୁ ଭେଟିଲେ ଡୋଭାଲ। ଟ୍ରମ୍ପଙ୍କ 50% ଟାରିଫର ଘୋଷଣାର ଦିନକ ପରେ ଗତକାଲି ରୁଷ ରାଜଧାନୀ ମସ୍କୋରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଉପଦେଷ୍ଟା ଏନ୍ଏସ୍ଏ ଅଜିତ ଡୋଭାଲ। ରୁଷରୁ ତୈଳ କିଣିବାକୁ ନେଇ କ୍ଷୁବ୍ଧ ଟ୍ରମ୍ପ ଭାରତ ଉପରେ 50% ଟାରିଫ ଘୋଷଣାର ଠିକ୍ ପରଦିନ ପୁଟିନ ଡୋଭାଲ ସାକ୍ଷାତ ଆଲୋଚନା ହୋଇଛି। ଏବର୍ଷ ଶେଷ ଆଡ଼କୁ ପୁଟିନ ଭାରତ ଗସ୍ତରେ ଆସିବେ। ଡୋଭାଲ କହିଛନ୍ତି, ପୁଟିନଙ୍କ ଭାରତ ଗସ୍ତର ତାରିଖ ପ୍ରାୟ ଚୂଡ଼ାନ୍ତ ହୋଇଛି। 2022ରେ ରୁଷ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପରେ ଏହା ତାଙ୍କର ପ୍ରଥମ ଭାରତ ଗସ୍ତ ହେବ। ଏହା ସହିତ ଡୋଭାଲ ରଷିଆର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ରୁଷର ସୁରକ୍ଷା ପରିଷଦ ସଚିବ ସର୍ଗେଇ ସୋଇଗୁଙ୍କ ସହିତ ମଧ୍ୟ କଥା ହୋଇଛନ୍ତି ଡୋଭାଲ। ଏଥିରେ ଉଭୟ ଦେଶ ଦୃଢ଼ ସମୟ ପରୀକ୍ଷିତ ବନ୍ଧୁତ୍ୱ ଉପରେ ଜୋର ଦେଇଥିଲେ। ଭାରତ ରୁଷ ସାମରିକ ସହଯୋଗ, S-400 ବାୟୁ ପ୍ରତିରକ୍ଷା ବ୍ୟବସ୍ଥା, ଶକ୍ତି, ବାଣିଜ୍ୟ, ଅର୍ଥନୈତିକ ସମ୍ପର୍କ ଉପରେ ଆଲୋଚନା ହୋଇଥିଲା। ମସ୍କୋରେ ପୁଟିନଙ୍କୁ ଭେଟିଲେ ଏନ୍ଏସ୍ଏ ଅଜିତ ଡୋଭାଲ। ଟ୍ରମ୍ପଙ୍କ 50% ଟାରିଫ ଘୋଷଣାର ଦିନକ ପରେ ସାକ୍ଷାତ ଆଲୋଚନା ହୋଇଛି। ବର୍ଷ ଶେଷ ଆଡ଼କୁ ଭାରତ ଗସ୍ତରେ ଆସିବେ ରୁଷ ରାଷ୍ଟ୍ରପତି। ଦୁଇ ଦେଶ ମଧ୍ୟରେ ସୁଦୃଢ଼ ହେବ ସାମରିକ ଓ ଅର୍ଥନୈତିକ ସହଯୋଗ ଆମେ କହିପାରିବା। ଏବଂ ଯେଭଳି ଭାବରେ ଇଏ ଆଲୋଚନା ହୋଇଛି, ସାକ୍ଷାତ ହୋଇଛି, କେଉଁଠି ନା କେଉଁଠି ଦ୍ୱିପାକ୍ଷିକ ସମ୍ପର୍କ ଗୋଟେ ପ୍ରକାରର ମଜବୁତ ଦିଗରେ ଉଭୟ କଥା ହୋଇଛନ୍ତି। ମସ୍କୋରେ ଯେତେବେଳେ ପୁଟିନଙ୍କୁ ଭେଟିଛନ୍ତି ଏନ୍ଏସ୍ଏ ଅଜିତ ଡୋଭାଲ ଏବଂ ଟ୍ରମ୍ପଙ୍କ 50% ଟାରିଫର ଘୋଷଣାର ଦିନକ ପରେ ଗତକାଲି ରୁଷ ରାଜଧାନୀ ମସ୍କୋରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିଛନ୍ତି ଜାତୀୟ ସୁରକ୍ଷା ଉପଦେଷ୍ଟା ଏନ୍ଏସ୍ଏ ଅଜିତ ଡୋଭାଲ। ରୁଷରୁ ତୈଳ କିଣିବାକୁ ନେଇ କ୍ଷୁବ୍ଧ ଟ୍ରମ୍ପ ଭାରତ ଉପରେ 50% ଟାରିଫ ଘୋଷଣାର ଠିକ୍ ପରଦିନ ଏହି ସାକ୍ଷାତ ଆଲୋଚନା ହୋଇଛି। ଏବର୍ଷ ଶେଷ ଆଡ଼କୁ ପୁଟିନ ଭାରତ ଗସ୍ତରେ ଆସିବେ। ଡୋଭାଲ କହିଛନ୍ତି, ପୁଟିନଙ୍କ ଭାରତ ଗସ୍ତର ତାରିଖ ପ୍ରାୟ ଚୂଡ଼ାନ୍ତ ହୋଇଛି। କେବେ ଆସିବେ ପୁଟିନ? ଏଇ ଶେଷ ଆଡ଼କୁ ଆସିବେ ବୋଲି କୁହାଯାଉଛି, ଏଇ ବର୍ଷର ଶେଷ ଆଡ଼କୁ। ଏବଂ 2022ରେ ରୁଷ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପରେ ଏହା ତାଙ୍କର ପ୍ରଥମ ଭାରତ ଗସ୍ତ ହେବ ପୁଟିନଙ୍କର। ଯଦି ଆମେ କହିବା, ଅଧିକ ଆଲୋଚନା କରିବା ଏ ସମ୍ପର୍କରେ, ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ଶତପଥୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ମସ୍କୋରେ ପୁଟିନଙ୍କୁ ଭେଟିଛନ୍ତି ଡୋଭାଲ, ଅନେକ ଯାହା ଆଲୋଚନା କିଛି ହେଇଛି, ଅନେକ ଗୁରୁତ୍ୱ ବହନ କରୁଛି ଆମେ କହିପାରିବା।
ନିଶ୍ଚିତ ଭାବରେ, କାରଣ ବର୍ତ୍ତମାନର ପରିପ୍ରେକ୍ଷୀରେ ତାଙ୍କର ରୁଷିଆ ଗସ୍ତ ତ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ତେବେ ବାଣିଜ୍ୟ ଦୃଷ୍ଟିରୁ ଯେତେ ନୁହେଁ, ବେଶୀ ଗୁରୁତ୍ୱପୂର୍ଣ୍ଣ ସାମରିକ ଦୃଷ୍ଟିରୁ, କାରଣ ଡୋଭାଲଙ୍କର ଗସ୍ତ ବିଶେଷତଃ ନହେଲେ ଅନ୍ୟ କେହି ନେତା ଯାଇପାରିଥାନ୍ତେ ଭାରତରୁ, କିନ୍ତୁ ଡୋଭାଲ ଯେହେତୁ ଯାଇଛନ୍ତି, ପ୍ରତିରକ୍ଷା ସମ୍ବନ୍ଧୀୟ ନିଶ୍ଚିତ ଭାବରେ କିଛି ନା କିଛି ଆଲୋଚନା ହେଇଥିବ ଏବଂ ଯେ ଆମର ଯୋଉ ଷ୍ଟ୍ରାଟେଜିକ ପାର୍ଟନରସିପ ଅଛି ସେଟାକୁ ଆଗକୁ ବଢେଇବା ପାଇଁ ସେ ନିଶ୍ଚିତ ଭାବରେ କିଛି ନା କିଛି ପଦକ୍ଷେପ ନିଆଯିବ। ଏବଂ ତା ବ୍ୟତୀତ ପୁଟିନଙ୍କର ଯୋଉ ରାଜି ହେଇଛନ୍ତି ଭାରତକୁ ଆସିବା ପାଇଁ, ସେଇଟା ମଧ୍ୟ ଆହୁରି ଗୁରୁତ୍ୱପୂର୍ଣ୍ଣ, କାରଣ ବର୍ତ୍ତମାନ ଟ୍ରମ୍ପଙ୍କର ଯୋଉ ପ୍ରକାର ଆଭିମୁଖ୍ୟ ରୁଷିଆ ପ୍ରତି ଆଉ ଭାରତ ପ୍ରତି, ଆଉ ସେଥିରେ ଭାରତ ଯୋଉ ପୁଟିନଙ୍କର ଯଦି ଭାରତ ଗସ୍ତ ଯଦି ହୁଏ, ଯଦି ସେ ନିଶ୍ଚିତ ଭାବରେ ଯେ ପାଶ୍ଚାତ୍ୟ ଦେଶକୁ ଏବଂ ବିଶେଷ କରି ପାକିସ୍ତାନ ଯୋଉ ଆମେରିକାକୁ ନିଶ୍ଚିତ ଭାବରେ ନୂଆ ସନ୍ଦେଶ ଦବ। ତେଣୁ ସେଇଥିପାଇଁ ଯେ ଆମେ ଅପେକ୍ଷା କରିବା ଦରକାର ଯେ ତାର ପରିଣାମ ସ୍ୱରୂପ କଣ ହଉଛି, କି ପ୍ରକାର ଚୁକ୍ତି ସ୍ୱାକ୍ଷର ହବା ପାଇଁ ଆଗକୁ ଆସୁଛି, ସେଇଟାକୁ ଆମେ କେବଳ ଅପେକ୍ଷା କରିବା ଦରକାର। କିନ୍ତୁ ଆଉ ଗୋଟିଏ ଜିନିଷ ମୁଁ କହି ରଖେ, କାରଣ ବର୍ତ୍ତମାନ ଯୋଉ ଭାରତର ଯୋଉ ଆଭିମୁଖ୍ୟ ହେଇଛି ଟ୍ରମ୍ପଙ୍କର 50%, ଆହୁରି ହୁଏତ ବି ବଢେଇ ପାରନ୍ତି, କାରଣ ତାଙ୍କର ବ୍ୟକ୍ତିଗତ ଆକ୍ରୋଶ ଦୃଷ୍ଟିରୁ କହିବା ପାଇଁ ଗଲେ ସେ ବ୍ୟକ୍ତିଗତ ଆକ୍ରୋଶ ବୋଲିକି ମୁଁ କହୁଛି, ମାନେ ଗୁରୁତ୍ୱ ଦଉଛି ସେଇ କଥାକୁ ବ୍ୟକ୍ତିଗତ ଆକ୍ରୋଶ ବୋଲିକି, ଯୋଉଥିପାଇଁ କି ଯେ ଭାରତ ଉପରେ ଯୋଉ ଏଇ ଯୋଉ ଗୋଟାକ ପରେ ଗୋଟିଏ ଯୋଉ ଟାରିଫ ସେ ବଢେଇ ଚାଲିଛନ୍ତି। କିନ୍ତୁ ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ବର୍ତ୍ତମାନ ବିଶ୍ୱ ସମୁଦାୟର ଯୋଉ ପ୍ରକାରର ରିଏକ୍ସନ ଆସୁଛି ଭାରତ ସମର୍ଥନରେ, ସେଇଟା ବହୁତ ସ୍ୱାଗତ ଯୋଗ୍ୟ ଏବଂ ତାକୁ ଭାରତ ନିଶ୍ଚିତ ଭାବରେ ତାକୁ ୟୁଟିଲାଇଜ କରିବା କଥା। ସେଇ ସମର୍ଥନଟାକୁ କିପରି କାର୍ଯ୍ୟକାରୀ କରାଯିବ ପଲିସିରେ, ଯେ ସେଇଟାକୁ ସେ ଚେଷ୍ଟା କରିବା ଦରକାର ଏବଂ ଚିନ୍ତା କରିବା ଦରକାର।
ବିଲକୁଲ। ପ୍ରଫେସର ଶତପଥୀ, ଯେମିତି ଆପଣ କହୁଥିଲେ, କେଉଁଠି ନା କେଉଁଠି ଯେତେବେଳେ ରୁଷରୁ ତୈଳ କିଣିବାକୁ ନେଇ ଟ୍ରମ୍ପ କ୍ଷୁବ୍ଧ ରହିଛନ୍ତି, ଭାରତ ଉପରେ 50% ପର୍ଯ୍ୟନ୍ତ ଟାରିଫ ଘୋଷଣା କଲେଣି, ତା ପରଦିନ ଡୋଭାଲ ଭେଟୁଛନ୍ତି ପୁଟିନକୁ ଏବଂ ୟା ପରବର୍ତ୍ତୀ ସମୟରେ ଟ୍ରମ୍ପ ତାଙ୍କ ଆଭିମୁଖ୍ୟରେ କ'ଣ ବଡ଼ ପରିବର୍ତ୍ତନ ଆଣୁଛନ୍ତି, ୟା ଉପରେ ବି କେଉଁଠି ନା କେଉଁଠି ନଜର ରହିବ।
ଦେଖନ୍ତୁ ଯେ ଟ୍ରମ୍ପଙ୍କର ମଧ୍ୟ ପୁଟିନଙ୍କ ସାଙ୍ଗରେ ଆଲୋଚନା ହବାର ଅଛି, ବ୍ୟକ୍ତିଗତ ଫେସ୍ ଟୁ ଫେସ୍ ଆଲୋଚନା ହବାର ମଧ୍ୟ ରହିଛି। ବର୍ତ୍ତମାନ ସେ ପ୍ରକ୍ରିୟା ଚାଲିଛି। ମୋର ଯାହା ଅନୁମାନ, ସେ ବୋଧେ ଚୂଡ଼ାନ୍ତ ଅବସ୍ଥାକୁ ଆସିଯିବ ଏଇ ଦିନେ ଦୁଇ ଦିନ ଭିତରେ ଆମେ ଜାଣିପାରିବା। କାରଣ ସେ ଯୋଉ ଡେଡଲାଇନ ଦେଇଥିଲେ, ଆଜି ଥିଲା ତାର ଫ୍ରାଇଡେ ପର୍ଯ୍ୟନ୍ତ, ଫ୍ରାଇଡେ ନା ସଟରଡେ ପର୍ଯ୍ୟନ୍ତ ଥିଲା ତାର ଯୋଉ ଡେଡଲାଇନ ଥିଲା। ତାପରେ କଣ ହବ ଦେଖାଯିବ। କିନ୍ତୁ ଯେ ଯଦି ଭାରତ ପୁଟିନଙ୍କର ଆଉ ଟ୍ରମ୍ପଙ୍କ ଭିତରେ ଯଦି ବୁଝାମଣା ଯଦି ହେଇ ଯଦି ଗଲା, ତାପରେ ଯଦି ଆଉ ଏଇ ଟାରିଫ ଯଦି ପୁଣି ଭାରତ ଉପରେ ଯଦି ଲାଗି ଯଦି ରହେ, ତାହେଲେ ଆହୁରି କନଫର୍ମ ହେଇଯିବା ଦରକାର ଯେ ନିଶ୍ଚିତ ଭାବରେ ଟ୍ରମ୍ପଙ୍କର କିଛି ବ୍ୟକ୍ତିଗତ ଆକ୍ରୋଶ ପାଇଁ ଯେ ଭାରତ ଉପରେ ସେ ଏଇ ପ୍ରକାର ଟାରିଫ ଲଦି ଦଉଛନ୍ତି। ଏବଂ ତା ବ୍ୟତୀତ ଯୁଦ୍ଧ ଦେଖନ୍ତୁ, ଯୁଦ୍ଧରେ ଯୋଉ ୟୁକ୍ରେନ ଯୁଦ୍ଧରେ ତାପରେ ଠାରୁ ଚୀନ ସବୁଠାରୁ ବେଶୀ ତେଲ କିଣୁଛି ତାଠାରୁ। କିନ୍ତୁ ତାଙ୍କର ହଉଛି ଯେ ତା ଉପରେ 34% ତାର ଟାରିଫ ଦିଆଯାଇଛି ଏବଂ ସେ ଯୋଉ 34% ସେଟା ପୁଣି ତାକୁ ରଖାଯାଇଛି, it is kept in abeyance, ତାମାନେ ବର୍ତ୍ତମାନ ତାକୁ ସ୍ଥଗିତ ରଖାଯାଇଛି। ତାପରେ ପୁଣି ଭବିଷ୍ୟତରେ ସେ ହବ। କିନ୍ତୁ ଭାରତ ଉପରେ 50% କରାଯାଇଛି ଏବଂ ଖାଲି ସେତିକି ନୁହେଁ, ସେ ପୁଣି ଲାଗୁ ହେଇସାରିଛି ଅଲରେଡି। ତେଣୁ ଏଇ ତ ନିଶ୍ଚିତ ଭାବରେ ଭାରତର ଯୋଉ ବାଣିଜ୍ୟ ଉପରେ ପ୍ରଭାବ ତାର ନିଶ୍ଚିତ ପକେଇବ। ଏବଂ ଖାଲି ସେତିକ ନୁହେଁ ଯେ ତାର ଯୋଉ ବିଜନେସମ୍ୟାନ ଆମର ଯୋଉମାନଙ୍କର ଇନଭେଷ୍ଟମେଣ୍ଟ, ଏକ୍ସପୋର୍ଟର ଯୋଉମାନେ ରହିଛନ୍ତି, ଇଣ୍ଡିଆନ ଏକ୍ସପୋର୍ଟର, ସେମାନେ ମଧ୍ୟ ସେଥିପାଇଁ ଚିନ୍ତିତ ଯେ ହଠାତ୍ ତାଙ୍କର ପ୍ରଡକ୍ଟକୁ ସେମାନେ ପୁଣି ଅନ୍ୟ କୋଉ ଜାଗାରେ ବିକ୍ରି କରିବେ। ଭାରତ ସରକାର ନିଶ୍ଚୟ ଚେଷ୍ଟା କରୁଥିବେ ତାଙ୍କ ପାଇଁ ଅନ୍ୟ କୋଉ ମାର୍କେଟ ଗୁଡାକ।
କିନ୍ତୁ ଇଏ ଆଲୋଚନା, ଇଏ ଡୋଭାଲ ଏବଂ ପୁଟିନଙ୍କର ଆଲୋଚନା ଆମେ କହିପାରିବା ଉଭୟ ରାଷ୍ଟ୍ରର ଶକ୍ତି, ବାଣିଜ୍ୟ, ଅର୍ଥନୈତିକ ସମ୍ପର୍କ ଉପରେ ଯେଉଁ ଆଲୋଚନା ହୋଇଛି ତାର ଗୋଟେ ବଡ଼ ପଜିଟିଭ ଇମ୍ପାକ୍ଟ ବି ଆଗାମୀ ସମୟରେ ଦେଖିବାକୁ ମିଳିପାରେ। ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ରବୀନ୍ଦ୍ର ଶତପଥୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।